ଇଏ ମାୟା ମହାପାତ୍ର ମ୍ୟାମ୍ ନା?
ଆପଣ ମୋ ସାଙ୍ଗରେ ଟିକେ ଆସନ୍ତୁ, ଆସନ୍ତୁ।
ମୁଁ ବୁଝିପାରୁନି ତମ ଦି ଜଣଙ୍କ ପାଇଁ ମୁଁ କ'ଣ କରିବି। ଘରୁ ବାହାରକୁ ଆସିବା ପରେ ମହାପାତ୍ର ଖାନଦାନର ଇଜ୍ଜତକୁ ମାଟିରେ ମିଶେଇବା ପାଇଁ ତମେ ଦି ଜଣ ଗୋଟେ ବି ସୁଯୋଗ ହାତଛଡ଼ା କରୁନ।
ଦିଦି, ତମେ ଟିକେ ଧୀରେ କଥା ହୁଅ, ପଲ୍ଲବୀର ଦେହ ଭଲ ନାହିଁ।
ତମେ ଚୁପ୍ ରୁହ ମମତା। ତମ ଦି ଜଣଙ୍କ ଲାଗି ମୁଁ ପୁରାପୁରି ବୋର୍ ହେଇସାରିଲିଣି। ଏବେ ନନସେନ୍ସ କଥାବାର୍ତ୍ତା କରିବା ବନ୍ଦ କର। ପଲ୍ଲବୀ, ସାରା ଦୁନିଆରେ ତତେ କ'ଣ ଏଇ କାମ ମିଳିଲା, ମେହେନ୍ଦି ଲଗେଇବା କାମ? ତା ମାନେ ତୁ ତୋ ମନ ଭିତରେ ଠିକ୍ କରିସାରିଛୁ ଯେ ଏମିତି କାମ କରି ତୁ ମୋ ବ୍ଲଡ ପ୍ରେସର ବଢ଼େଇ ଦେବୁ। ଚାଲ ଠିକ୍ ଅଛି, ମୁଁ ତତେ ପରମିଶନ ଦେଲି ତୋ ସନ୍ତାନ ପାଇଁ ତୁ ରୋଜଗାର କର, କିନ୍ତୁ ତା ବୋଲି ତୁ କ'ଣ ଏଇଆ କରିବୁ? ଜବ୍ କରିବା ପାଇଁ ପରମିଶନ ଦେଇଥିଲି ମୁଁ ତତେ, ମହାପାତ୍ର ଖାନଦାନ ମାନ ସମ୍ମାନ ଇଜ୍ଜତକୁ ମାଟିରେ ମିଶେଇବା ପାଇଁ ନୁହେଁ। ଏବେ ତୁ ଯାଇ ଲୋକମାନଙ୍କ ହାତରେ ମେହେନ୍ଦି ଲଗେଇବୁ, ଯୋଉଠିକି ମୋ ଗ୍ରାଣ୍ଡ ଚାଇଲ୍ଡ ଅଛି ତୋ ପେଟ ଭିତରେ, ସେ ବି ଏମିତି ଅବସ୍ଥାରେ। ମୁଁ ତତେ ଏଥିପାଇଁ କେବେ ବି ଆଲାଉ କରିବିନି, କେବେ ବି ନୁହେଁ।
କ'ଣ ହେଇଛି ମା? କାହିଁକି ଏତେ ଜୋର ପାଟି କରୁଛ?
ଆସିଗଲୁ ତୁ, ବୁଝା ତୋ ୱାଇଫକୁ, ମାନେ ତୋ ଡିଭୋର୍ସି ୱାଇଫକୁ। ମେହେନ୍ଦି କଣ୍ଟ୍ରାକ୍ଟ ନେଲାଣି ଇଏ। ଏ ପର୍ଯ୍ୟନ୍ତ କ'ଣ ମହାପାତ୍ର ଖାନଦାନର ଇଜ୍ଜତ ଦାଣ୍ଡରେ ପଡ଼ି ହାଟରେ ଗଡ଼ିବା କମ୍ ଥିଲା ଯେ ଇଏ ପୁଣି ଆହୁରି ଲାଗି ପଡ଼ିଲାଣି ସେଥିରେ। ଲୋକଙ୍କ ଭାଗ୍ୟରେ ସୁଖ ଟିକେ ନାହିଁ। ୟାର ଏକ୍ସ ହଜବେଣ୍ଡ ଆଉ ତା ଘର ଲୋକମାନେ ତାକୁ ରାଣୀ କରି ରଖିବାକୁ ଚାହୁଁଛନ୍ତି, ତା ସନ୍ତାନକୁ ରାଜକୁମାର କରି ରଖିବାକୁ ଚାହୁଁଛନ୍ତି, କିନ୍ତୁ ଏସବୁ ୟାକୁ ହଜମ ହଉନି। ଲୋକେ ଠିକ୍ କୁହନ୍ତି, ଭଗବାନ ସେଇମାନଙ୍କୁ ଧନୀ ଆଉ ବଡ଼ କରନ୍ତି ଯେଉଁମାନଙ୍କର ଧନୀ ଆଉ ବଡ଼ ହବାର ଔକାତ ଥାଏ। ତୁ ତ ଲୋ କ୍ଲାସର ଝିଅ, ତେଣୁ ତୋର ଉଚ୍ଚ ଚିନ୍ତାଧାରା ଆସିବ କୋଉଠୁ? କିନ୍ତୁ ଗୋଟେ କଥା କାନ ଖୋଲି ଶୁଣି ରଖ ପଲ୍ଲବୀ, ତୁ ଯାହା ବି ହଉନା କାହିଁକି ମୋ ଗ୍ରାଣ୍ଡ ଚାଇଲ୍ଡ ତୋ ଭଳି ଲୋ କ୍ଲାସ୍ ହବନି। ତା ଜେଜେମା ତାକୁ କେବେ ଏଭଳି ଘୃଣୀୟ ନୀଚ କାମ କରିବାକୁ ଦବନି। ମୁଁ ତତେ କହିଦଉଛି, ତୁ କୌଣସି ମେହେନ୍ଦି କଣ୍ଟ୍ରାକ୍ଟ ଧରିବୁନି ମାନେ ଧରିବୁନି, and that's final.
Mehndi contract ମୁଁ ନେବି, that's final.